ବୌଦ୍ଧ ଜିଲ୍ଲା ମନମୁଣ୍ଡାଠାରେ ଥିବା ପ୍ରାଣୀ ଚିକିତ୍ସାଳୟର ସମସ୍ୟା ନେଇ ପ୍ରାଣୀ ଚିକିତ୍ସାଳୟ ଆଗରେ ପ୍ରତିବାଦ କରିଛନ୍ତି ଗୋପାଳକ। ଦାୟିତ୍ୱରେ ଥିବା ପ୍ରାଣୀ ଚିକିତ୍ସକଙ୍କ ଅବହେଳା ଓ ଅନୁପସ୍ଥିତ ଯୋଗୁଁ ପ୍ରାଣୀ ସମ୍ପଦ ଚିକିତ୍ସା ସେବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ସରକାର ଗୋପାଳକମାନଙ୍କୁ ଗୁହାଳ ନିର୍ମାଣ ପାଇଁ ଦେଉଥିବା ସହାୟତାରେ ହିତାଧିକାରୀ ଚୟନରେ ପାତର ଅନ୍ତର କରାଯାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଏ ଦିଗରେ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ପ୍ରାଣୀ ଚିକିତ୍ସାଳୟରେ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଅଞ୍ଚଳର ଗୋପାଳକ।
ଭେଟେନାରୀର 200 ମିଟର ପାଖରେ ଆମର ଘର ଥିଲେ ବି କୌଣସି ପ୍ରକାର ଭ୍ୟାକ୍ସିନ୍ ନାଇଁ ହେବା, ଇଏ AI ବି ନାଇଁ କରବା। ଚାଷୀ ବହୁତ ହଇରାଣ ହଉଛନ୍। VS କେତେବେଳେ ରହିବାର ନାହିଁ। ଯେବେ ବି ଆସୁଛନ୍, ରାତି 8 ବଜେ ଅଫିସ୍ ଖୋଲା ହଉଛେ, ଆଉ ସକାଳୁ କେବେ ଖୋଲବାର ନାହିଁ ଅଫିସ୍। ଆଉ ଯେ ପିଅନ୍ ସବୁ ଟ୍ରିଟମେଣ୍ଟ କରୁଛି।
ମିଟିଂ ଥିଲା। ମିଟିଂରେ କହିଲେ ଯେ କଲେକ୍ଟର ଗାଈ ଗୁହାଳ କାହାକୁ ଲାଞ୍ଚ ଦେବ ନାହିଁ ଆର୍ ଗୁହାଳ ସମସ୍ତେ ପାଇବ, କିନ୍ତୁ ଯେନ୍ମାନେ 7 ପଟରୁ ଅଧିକା ରଖିଛନ୍ ସେମାନଙ୍କର ଆଗ ହେବ, ଆଉ ଯେନ୍ମାନେ 7 ପଟରୁ ଆହୁରି ଜହ ରଖିଛନ୍ 25-30 ପଟ ଲେଖେନ୍ ସେମାନଙ୍କୁ ଫେଚ୍ ଫେଚ୍ କରି ଦିଆହେବ ବୋଲିକିରି କହିଲେ। କିନ୍ତୁ ସେଟା ଆମେ ଶୁଣବାକେ ପାଇଲୁ ଯେ VS ଆଜ୍ଞା ଲାଞ୍ଚ ନେଇଛନ୍ ଆଉ ସେ ଅନ୍ୟ ଲୋକମାନଙ୍କୁ ଯାହାର ଗାଈ ନାଇଁନ, କାହାର କଂକ୍ରିଟ୍ ହେଇଛେ, ସେମିତି ଲୋକମାନଙ୍କୁ ସବୁ ବଣ୍ଟନ କରିଛନ୍।
VS ନାହିଁ, ଅବହେଳାରୁ ମୋର ଗାଈ ମୃତ୍ୟୁବରଣ କଲେ। VS ଆଜ୍ଞାକୁ ମୁଇଁ ଆଇଲି, ଯିମି ବୋଇଲେ ନାଇଁ ଗଲେ ନା। ଆଗାମୀରେ ଇନେ ଅଫିସରେ ତାଲା ପଡ଼ବା।